ଦର୍ଶକ ବନ୍ଧୁ, କୋଟି କୋଟି ଚାଷୀଙ୍କ ଖାତାକୁ କ୍ରେଡିଟ୍ ହେବ 4000 ଟଙ୍କା। 19ତମ କିସ୍ତିକୁ ନେଇ ବଡ଼ ଅପଡେଟ୍। ତେବେ କ'ଣ ଆସିଛି ଅପଡେଟ୍, ଆଜିର ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଜଣାଇବି। ତା ପୂର୍ବରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଟଙ୍କାକୁ ନେଇ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ ହୋଇପାରେ। କାରଣ ସର୍ବଶେଷ ଅପଡେଟ୍ ଅନୁସାରେ ଏହି ମାସରେ ଯୋଗ୍ୟ କୃଷକଙ୍କ ଆକାଉଣ୍ଟରେ 19ତମ କିସ୍ତି ଟଙ୍କା ଜମା ହେବ। କେବଳ ଏତିକି ନୁହେଁ, ଗଣମାଧ୍ୟମ ରିପୋର୍ଟ ଅନୁସାରେ ମଧ୍ୟ କୁହାଯାଉଛି ଯେ ଏପରି କୋଟି କୋଟି ଚାଷୀ ଅଛନ୍ତି ଯେଉଁମାନଙ୍କ ଆକାଉଣ୍ଟରେ 2000 ଟଙ୍କା ନୁହେଁ, 4000 ଟଙ୍କା ଜମା ହେବ। ଏହାର ଅର୍ଥ ହେଉଛି ଏମାନେ ସେହି କୃଷକ ଯେଉଁମାନଙ୍କୁ 18ତମ କିସ୍ତିର ଲାଭ ମିଳିନାହିଁ। ଏଥିସହ ସେମାନେ ବର୍ତ୍ତମାନ ସରକାରୀ ନିୟମ ପୂରଣ କରୁଛନ୍ତି। କୁହାଯାଉଛି ଯେ ଏହିପରି ଚାଷୀଙ୍କୁ ଉଭୟ କିସ୍ତିର ଲାଭ ମିଳିବ, ଅର୍ଥାତ୍ ଏହି ଚାଷୀଙ୍କ ଆକାଉଣ୍ଟରେ 4000 ଟଙ୍କା ଜମା ହେବ। ତେବେ ଏହି ବାବଦରେ ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ। ବାସ୍ତବରେ ଯୋଗ୍ୟ ହେବା ସତ୍ତ୍ୱେ କୃଷକମାନେ କିଛି ବୈଷୟିକ ତ୍ରୁଟି ଯୋଗୁଁ 18ତମ କିସ୍ତିର ଲାଭରୁ ବଞ୍ଚିତ ହୋଇଥିଲେ। 19ତମ କିସ୍ତି ସମୟରେ ଏହିପରି କୃଷକଙ୍କୁ ସାମିଲ କରାଯିବ ବୋଲି କୁହାଯାଉଛି। ସୂତ୍ରରୁ ପ୍ରକାଶ ଯେ ଏଭଳି କୃଷକଙ୍କ ଏକ ପୃଥକ ତାଲିକା ପ୍ରସ୍ତୁତ କରାଯାଉଛି। 2000 ଟଙ୍କା ନୁହେଁ, 4000 ଟଙ୍କା କିସ୍ତି ଏହିପରି ଚାଷୀଙ୍କ ଆକାଉଣ୍ଟରେ ହସ୍ତାନ୍ତର କରାଯିବ। ତେବେ ସରକାର ଏଭଳି କୌଣସି ସରକାରୀ ଘୋଷଣା କରିନାହାନ୍ତି। ଏହି ଯୋଜନାରେ ବଢୁଥିବା ଠକେଇକୁ ରୋକିବା ପାଇଁ ସରକାର ତିନୋଟି ନିୟମ ଲାଗୁ କରିଛନ୍ତି। ଏହାର ସମାପ୍ତି ପ୍ରତ୍ୟେକ ହିତାଧିକାରୀଙ୍କ ପାଇଁ ବାଧ୍ୟତାମୂଳକ। ଯେଉଁ କୃଷକମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ଏହାକୁ ତୁରନ୍ତ କରନ୍ତୁ। ଏହା ବ୍ୟତୀତ ଭୂଲେଖ ଯାଞ୍ଚ କରିବା ମଧ୍ୟ ଆବଶ୍ୟକ। ତୃତୀୟ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରିବା ମଧ୍ୟ ବାଧ୍ୟତାମୂଳକ।